ମୌସୁମୀର ସୂଚନା ଆଣିଥାନ୍ତି ସାଇବେରିଆନ ପକ୍ଷୀ। ଏହି ପକ୍ଷୀମାନଙ୍କ ଆଗମନରେ ଅଞ୍ଚଳବାସୀ ମୌସୁମୀର ବାସ୍ନା ବାରିଥାନ୍ତି। ଏମାନଙ୍କ ସୁରକ୍ଷା ପାଇଁ ମଧ୍ୟ ଯତ୍ନବାନ ହୋଇଥାନ୍ତି। ଏଭଳି ସାଇବେରିଆନ ପକ୍ଷୀଙ୍କ ସମାଗମ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜନଗହଳିପୂର୍ଣ୍ଣ ଧାନମଣ୍ଡଳ ଷ୍ଟେସନ ବଜାରରେ।
ଏହି ପକ୍ଷୀମାନେ ମୌସୁମୀର ଆଗମନ ନେଇ ଏଠାକୁ ହଜାର ହଜାର ସଂଖ୍ୟାରେ ଧାଇଁ ଆସିଥାନ୍ତି। ଠିକ୍ ଏହି ସମୟରେ ଏଠାରେ ଲୋକମାନଙ୍କର ଭିଡ଼ ଜମିଥାଏ ଏବଂ ଏମାନଙ୍କର ସୁରକ୍ଷା ପାଇଁ ଅଞ୍ଚଳବାସୀ ମଧ୍ୟ ଯତ୍ନବାନ ହୋଇଥାନ୍ତି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ଷ୍ଟେସନ ବଜାରରେ ଥିବା ଗଛଗୁଡ଼ିକରେ ଲାଗିଛି ହଜାର ହଜାର ସାଇବେରିଆନ ପକ୍ଷୀଙ୍କ ଭିଡ଼। ବହୁ ବର୍ଷ ଧରି ସୁଦୂର ସାଇବେରିଆରୁ ଏଠାକୁ ଛୁଟି ଆସିଥାନ୍ତି ଏହି ସାଇବେରିଆନ ପକ୍ଷୀ। ଜନଗହଳିପୂର୍ଣ୍ଣ ଷ୍ଟେସନ ବଜାର ଓ ଟ୍ରେନ୍ର ଶବ୍ଦ ଏମାନଙ୍କୁ ବିଚଳିତ କରେ ନାହିଁ। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ସାଇବେରିଆନ ପକ୍ଷୀ ଛୁଟି ଆସିଥାନ୍ତି ଏହି ସ୍ଥାନକୁ। ଏମାନଙ୍କ ଆଗମନରେ ଏଠାକାର ଲୋକେ ମୌସୁମୀର ଆଗମନକୁ ଜାଣିପାରିଥାନ୍ତି, ଆଉ ଏହି ପକ୍ଷୀମାନଙ୍କର ସ୍ୱଳ୍ପ ରହଣି ମଧ୍ୟରେ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥାନ୍ତି।
ଚାଷୀମାନେ ଏଠି ଅପେକ୍ଷା କରିଥାନ୍ତି ହଳ ନଙ୍ଗଳ ଧରିକି ଯେ ଗେଣ୍ଡାଳି ଆସିଲା ମାତ୍ରେ ଚାଷ କାମ ଆରମ୍ଭ କରିବେ। ଏଠି ସେ ନିଜକୁ ଏତେ ସୁରକ୍ଷିତ ଭାବନ୍ତି ଯେ ଆଉ କେଉଁଠି ପାଆନ୍ତି ନାହିଁ, ସେ ଏଠି ପଳେଇ ଆସନ୍ତି।
ସନ୍ଧ୍ୟାବେଳେ କେମିତି କେହି ତାକୁ ନ ମାରିବ, ସମସ୍ତେ ସେଥିପାଇଁ ସଜାଗ। ଆଉ ଇଏ ଆସିଗଲା ମାନେ ଏଠି ମୌସୁମୀର ଆଗତ ବୋଲି ସମସ୍ତେ ଜାଣିବେ। ସମସ୍ତେ ଚାଷ ପାଇଁ ଦେଖିଲେ ସାଇବେରିଆନ ପକ୍ଷୀ, ସେ ତାଙ୍କର ଚାଲିଲେ କାମରେ ଦେଖାଯାଏ।
ବର୍ତ୍ତମାନ ଆମ ଗ୍ରାମବାସୀ ମାନେ ସବୁ ଏଇମାନଙ୍କୁ ଅପେକ୍ଷା କରନ୍ତି, ଜାଣିଲେ ଯେ ଆମର ଚାଷ ଆମେ ଆରମ୍ଭ କରୁ। ପକ୍ଷୀ ଆଇଲେ ଆମେ ବହୁତ ଖୁସି ହଉ।
ଜୁନ୍ ଦ୍ୱିତୀୟରୁ ତୃତୀୟ ସପ୍ତାହ ସମୟରେ ଏମାନେ ଆସୁଥିବା ବେଳେ ମୌସୁମୀ ଗଲା ପରେ ଏଠୁ ଚାଲିଯାଆନ୍ତି। ଏହି ସମୟରେ ପକ୍ଷୀମାନେ ନିଜର ବଂଶ ବିସ୍ତାର କରିଥାନ୍ତି। ସବୁଠୁ ବଡ଼ କଥା ହେଲା, ଏହି ପକ୍ଷୀମାନଙ୍କୁ ଅଞ୍ଚଳବାସୀ ଅତିଥି ଭାବେ ବିବେଚନା କରିଥାନ୍ତି। ଏମାନଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ମଧ୍ୟ ଜମିଥାଏ। ସେହିପରି ଶିକାରୀଙ୍କଠାରୁ ଏମାନଙ୍କୁ ସୁରକ୍ଷା ଦେବା ପାଇଁ ଧାନମଣ୍ଡଳ ବ୍ୟବସାୟୀ ସଂଘ ଓ ଚଣ୍ଡିଖୋଲ ବନ ବିଭାଗ ସଜାଗ ରହିଥାଏ।
ଏବେ ଗେଣ୍ଡାଳିଆଙ୍କର ବଂଶ କମିଯାଇଛି। ନାଳ, ନଈ ଏସବୁର ଜଳ ସ୍ତର କମିଗଲା ପରେ ମାଛ ପାଉନାହାନ୍ତି, ଫଳରେ ଗେଣ୍ଡାଳିଆର ସଂଖ୍ୟା କମିଛି।
ଆମର ଯେଉଁ ରହିଛନ୍ତି ବନ ବିଭାଗ ସ୍ୱତନ୍ତ୍ର ସ୍କ୍ୱାଡ଼ ମଧ୍ୟ ସେଠି ଜଣେ ସ୍କ୍ୱାଡ଼ ନିୟୋଜିତ କରାଯାଇଛି। ପ୍ରତ୍ୟେକ ଲୋକଙ୍କ ନଜରରେ ଏ ଜାଗାରେ ରହିଛି ଯେ କି ଏମାନଙ୍କୁ ଆମେ ସୁରକ୍ଷା ଦେବା।
ମୁଁ ଜନସାଧାରଣଙ୍କୁ ଅପିଲ କରିବି, ସେମାନେ ମାଂସ ଲୋଭରେ ଆକୁ ଶିକାର କରନ୍ତୁ ନାହିଁ। ସେମାନେ ଆମର ଅତିଥି ବନ୍ଧୁ। ତେଣୁ ଆମେ ଅତିଥି ସତ୍କାର କରାଯାଏ କେଉଁଥିରେ, ତାଙ୍କୁ ବରଂ ଯଦି ଖାଦ୍ୟ ଦେଇକି ଆମେ ଆପ୍ୟାୟିତ କରିବା, କୌଣସି ସେମାନେ ଖୁସି ହେବେ।
କାହିଁ କେଉଁ କାଳରୁ ସାଇବେରିଆନ ପକ୍ଷୀମାନେ ଏଠାକୁ ଆସୁଥିବା ଲୋକେ କୁହନ୍ତି। ଚଳିତ ବର୍ଷ ଆସିଛନ୍ତି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପକ୍ଷୀ।
ଏମାନଙ୍କ ସୁରକ୍ଷା ପାଇଁ ଏବଂ ଯତ୍ନ ପାଇଁ ବନ ବିଭାଗ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ଧାନମଣ୍ଡଳରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।